ଧାମରା ସଂଘର ଆଲୋଚନାଚକ୍ର ଓ ପୁସ୍ତକ ଅନାବରଣ ଉତ୍ସବ। କବିର କବିତା ନିଜସ୍ୱ ଇସ୍ତାହାର। ଛେଣ୍ଡସ୍ଥିତ ଧାମରା ସଂଘ ତରଫରୁ ଆଲୋଚନାଚକ୍ର ଓ ପୁସ୍ତକ ଅନାବରଣ ଉତ୍ସବ ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱ ଓ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଭୂପେନ ମହାପାତ୍ର ଓ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ପ୍ରଶାନ୍ତ ବେହେରା ସଭାପତିତ୍ୱ ଅଭିଭାଷଣ, ସମ୍ପାଦକ ଭଗବାନ ରାଉତ ସମ୍ପାଦକୀୟ ବିବରଣୀ ଓ ସହସମ୍ପାଦକ ଅକ୍ଷୟ ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଲୋଚ୍ୟ ବିଷୟ ସାହିତ୍ୟର ଭାବମୂର୍ତ୍ତିରେ ଅନୁଭୂତିର ଉଡ଼ାଣ ସମ୍ପର୍କରେ ଆଲୋଚନା କରି କବି ଶ୍ରୀ ପାଣି କହିଲେ ଯେ ଯାହାର ଅନୁଭୂତିର ପରିପକ୍ୱତା ନାହିଁ, ତାର ସାହିତ୍ୟ ସର୍ଜନା ସଫଳ ହେବ ନାହିଁ। ଯେଉଁମାନେ ସର୍ଜକ, ସେମାନଙ୍କ ପାଖରେ ପ୍ରଭୁଦତ୍ତ କୃପା ଥାଏ। କବିତା କବିର ନିଜସ୍ୱ ଇସ୍ତାହାର, ଅନୁଭବର ବିକଳ୍ପ ନାହିଁ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ କବିତା ସଂକଳନ ସ୍ମୃତି କିଛି ଶୀତ କିଛି ବସନ୍ତରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍ଗୁରବାଳା ପରିଡ଼ାଙ୍କ ସଭାପତିତ୍ୱ ତଥା କବି କୁଞ୍ଜବିହାରୀ ରାଉତ, ଅଧ୍ୟାପକ କରୁଣାକର ପାଟ୍ଟଶାଣୀ ଓ ରଶ୍ମି ସାହୁଙ୍କ ସଂଯୋଜନାରେ ବସନ୍ତ ବିଶ୍ୱକର୍ମା, ପଞ୍ଚାନନ ସାହୁ, ଡକ୍ଟର ଗୀତାଞ୍ଜଳି ପତ୍ରୀ, ରଶ୍ମିବାଳା ରାଉତରାୟ, ତାରିଣୀ ଚରଣ ସାହୁ, ରାଜକୁମାର ମହାନ୍ତି, ତ୍ରିନାଥ ସିଂ, କନକଲତା ମିଶ୍ର, ସସ୍ମିତା ପ୍ରଧାନ, ସାର୍ଥକ ସାହୁ, ଉର୍ବଶୀ ଦାସ ପତି, ଅଜୟ ମହାନ୍ତି, ଡକ୍ଟର କୃପାସିନ୍ଧୁ ନାୟକ, ଶ୍ରେୟସୀ ସାହୁ, ବାସନ୍ତୀ ପୃଷ୍ଠେ, ସ୍ମିତା ମହନ୍ତ, ଗୀତାରାଣୀ ବେହେରା, ସୁଶ୍ରୀ ସଙ୍ଗୀତା ଦାସ, ରୀନା ରାଣୀ ଲେଙ୍କା, ମୋହନ ସିଂ, ସ୍ୱର୍ଣ୍ଣପ୍ରଭା ଦତ୍ତ, ହୃଷିକେଶ ସାହୁ, ନିରୁପମା ପତି, ସୁଶାନ୍ତ କୁମାର ନାୟକ, ଭୂପେନ ମହାପାତ୍ର, କୁଞ୍ଜବିହାରୀ ରାଉତ, ରଶ୍ମି ସାହୁ, କାମିନୀ ମହନ୍ତ, ବିଶ୍ୱଜିତ ରାଉତ ପ୍ରମୁଖ କବିତା ପାଠ କରିଥିଲେ। ପ୍ରାରମ୍ଭରେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ବେଳେ ବରିଷ୍ଠ ସଦସ୍ୟ ନିରଞ୍ଜନ କରଣ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଆବାହକ ଶ୍ରୀ ନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା ବେଳେ ଶେଷରେ ସଂଯୋଜିକା କବି ଶ୍ରୀମତୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ଅନୁଷ୍ଠାନର କର୍ମକର୍ତ୍ତା ଓ ସାହିତ୍ୟିକ କବିବନ୍ଧୁମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।